Hello guys, Jay Jagannath. Welcome back to my channel Brahmapuriya Vlogger. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ଆମେ ଏବେ ଯାଉଛୁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମା ଆସିବାର ପାଖାପାଖି 12 ଦିନ ହେଇଗଲାଣି। ଆମର ଦେଶୀବେହେରା ସାହିରେ ଅଛନ୍ତି ମା ଏବେ। ତ ଚାଲନ୍ତୁ ଗାଇସ୍, ଆମେ ଯିବା ମାଆଙ୍କୁ ଦର୍ଶନ କରିବାକୁ ଆଉ ମାଆଙ୍କର ନଗର ପରିକ୍ରମା ବି ଦର୍ଶନ କରିବା। ତ ଆମର ମାଆଙ୍କୁ ମାନେ ଏଇ ଯାତ୍ରା ଉପଲକ୍ଷେ ବିଭିନ୍ନ ସାହିରେ ବିଭିନ୍ନ ପ୍ରକାର ମେଢ଼ ବି ହେଉଛି। ତ ଚାଲନ୍ତୁ ଗାଇସ୍, ଯିବା ଦେଖିବା। ଆହୁରି ଗୋଟେ ଦୁଇଟା ସାହିରେ ତ ମେଢ଼ ହେଇଛି, ଆହୁରି ଅଧିକାଂଶ ସାହିରେ ହେଇନି ଆହୁରି। ତ ଚାଲନ୍ତୁ ଗାଇସ୍, ଆମେ ଯିବା। ଦେଖିପାରୁଥିବେ ମୁଁ ମୋ ସାଙ୍ଗ ଏଠି ଅଛନ୍ତି। ତମ ନାଁ କ'ଣ ଭାଇ?
ସୁଜିତ।
ସୁଜିତ ନାଇଁ ଭାଇ, ଆଙ୍କ ନାଁ ଦୁଃଖ। ତ ଗାଇସ୍, ଚାଲନ୍ତୁ ଯିବା। ଆମେ ଦେଖିପାରୁଥିବେ ମୁଁ ଏବେ ସାଇକେଲରେ ବାହାରୁଛି। ସାଇକେଲରେ ଯିବା, ଆଉ କ'ଣ କରିବା କୁହ, ଦୁଃଖ ମୋ ଭାଗ୍ୟର ଲେଖା। ତ
साला ये दुख का खत्म नहीं होता बे।
ଚାଲନ୍ତୁ ଗାଇସ୍। ତ ଗାଇସ୍, ଆମେ ଏବେ ପୁରା ପଳେଇ ଆସିଛୁ ଆମର ଦେଶୀବେହେରା ସାହି। ଏବେ ଯାଉଛୁ। ଏଇଠୁ ତ ଟିକେ ଟିକେ ଗହଳି ଅଛି, ଆହୁରି ଆଗକୁ ଯିବା ଦେଖିବା। ପିଲା କଣ ନଉ ରେ? ନଉ ନା କଣ? ପିଲା ଫଟୋ ମାରି ପାରୁଛ।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଧ୍ୟାନ ଦିଅନ୍ତୁ, କେବଳ ଦୀପ ଦୀପ ଲଗାନ୍ତୁ। ପୁରୁଷ ଏବଂ ମହିଳାମାନେ ସ୍ୱତନ୍ତ୍ର ଧାଡ଼ି ମାଧ୍ୟମରେ ମାଙ୍କ ଦର୍ଶନ କରନ୍ତୁ। ନିଜ ନିଜର ମାଙ୍କ ଦର୍ଶନ କରନ୍ତୁ।
ଏ ପିଲା ନ ଏଇଟା ବେଲୁନଟେ ନଉ ନା କଣ? ନଉ ରେ ବେଲୁନଟେ। ଫଟୋ ଯାଉଛୁ, ପଇସା ଦୂର ହବ। ତ ଫାଇନାଲି ଗାଇସ୍, ଆମର ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଜଗିଛୁ ଖାଲି ମାଆଙ୍କର ନଗର ପରିକ୍ରମା ହବ, ତ ସେଥିପାଇଁ ଆମେ ଜଗିଛୁ। ନଗର ପରିକ୍ରମା କ'ଣ ହବ ବୋଲି କହୁଛି 8ଟା ଅଧେ ବୋଲି। ତ ଏବେ ଜଗିଛୁ ଆଉ ଦେଖିପାରୁଥିବେ କ'ଣ କରିବା।
या देवी सर्वभूतेषु मातृरूपेण संस्थिता, या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः।
DJ Milon Music.
ହାଏ କରିଦିଅ ଭାଇ, ଭାଇ ହାଏ କରିଦିଅ ଭାଇ, ଭାଇ।
गजब बेइज्जती है।
ଭାଇ, ମାଙ୍କର ଫୁଲ ମିଳିଲା ପରା?
ହଁ ଭାଇ।
ମାଙ୍କ ଆରାଧନା ଯୋଉ କରିଥିଲ, ଫୁଲ ମିଳିଲା ପରା?
ହଁ ଭାଇ।
କାଲି
ମାଣ୍ଡୁ ନମସ୍କାର ଅଛି, ମାତ୍ର ଫୁଲ ମିଳିଗଲା।
ଜବ୍ ମିଳିଯିବ ପରା।
ହଁ ବାବା, 40,000 ଟଙ୍କା ଚାକିରି ମିଳିବ ମତେ। 40,000 ଟଙ୍କା ଚାକିରି ମିଳିବ ମତେ।
ମାଣ୍ଡୁଟି ମିଳିବ ନା?
ସେଇଟା ମୋର ଦୁର୍ଭାଗ୍ୟ।
ହେଲେ ମହାପ୍ରଭୁ ଏବେ ଫୁଲଟା ରଖି କଣ କରିବ?
ଆଜ୍ଞା, ଏଇଟା ହିଁ ପୂଜା କରିବି, ଏଇଟା ହିଁ ଭଗବାନ ମାନିବି।
ହଁ, ରାଧା ମଲେଇ ଖାଉଛେ। ଜୟ ବଜରଙ୍ଗ ବଲି।
ବଜରଙ୍ଗ ବାଲି କଣ ନ ଖାଇବି ଦୁର୍ବଳ ହେଇଯାଇଛି।
ଜୟ ମା କାଳୀ।
ସମାନ ଚାକୁଡ଼ା ଅଛି।
ପିଲା କଣ କରୁ ହେଲେ ଚାକୁଡ଼ା ଧରି ଛାଡ଼ିଦେ, ମୁଣ୍ଡୁଆ ଛାଡ଼ି। ତ ଗାଇସ୍, ଏଇଟା ହଉଛି ଆମର କାଳୁପାତ୍ର ସାହି। ଏଇଠି ହେଲେ ଗୋଟେ ମେଢ଼ ହେଇଛି, ମା ଜ୍ୱାଳାମୁଖୀଙ୍କର ମେଢ଼ଟା ହେଇଛି। ତ ଚାଲନ୍ତୁ ଯିବା। ବଢ଼ିଆ ସଜେଇছে ମାତ୍ର।
ପ୍ରତିବିମ୍ବ ରହିଛି ତାହାର।
ଡେକୋରେସନ୍ ବଢ଼ିଆ ହେଇଛି। ଏ ଲୁଚଣ ଏଠି ଖସି ପଡ଼ୁଛି, କ'ଣ ହେଇଛି ନା ଦେଖିବାକୁ ପଡ଼ିବ। ମୁଁ ଦେଖେଇନି, ତାଙ୍କେ ଦେଖେ, ତାଙ୍କ ଲୋକ କାହିଁ ଦେଖିବା। ଚାଲନ୍ତୁ ଦେଖ। ଏ ହେଉଛନ୍ତି ଆମର ମା ଜ୍ୱାଳାମୁଖୀ। ତ ଗାଡ଼ି ଦେଖିପାରୁଥିବେ, ମାଆଙ୍କୁ ଏବେ ଫୁଲ ଚଢ଼ା ଯାଉଛି। ସବୁ ମା ଜ୍ୱାଳାମୁଖୀ ଗ୍ରୁପଟା ଏଇଟା ଚାଲିଛି। ଆଉ ଜୟ ମା କାଳୀ। ଚାଲନ୍ତୁ। ପିଲା ଗ୍ରୀନ୍ ବୁକ୍, ପିଲା green book, green book, red book. So finally guys, ଆମର ସବୁ ବୁଲାବୁଲି ସରିଯାଇଛି। ମାଆଙ୍କର ନଗର ପରିଭ୍ରମଣ ବି ଦେଖିକି ଆମେ ଫେରି ସାରିଛୁ ଘର ପାଖକୁ। ତ ଏବେ ଆହୁରି ତ ଅନେକ ଗୁଡ଼ିଏ ମେଢ଼ ରହିଛି, ଯେଉଁଟାକି ଆମର ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ବେଶୀ ଆଉ ଲମ୍ବା କରିବାନି ଗାଇସ୍, କାରଣ ନା ବହୁତ ରାତି ହେଲାଣି, ଏବେ ପାଖାପାଖି 9ଟା ଅଧେ ହେଲାଣି। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଘରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ଆଜି ପାଇଁ ଏତିକି ଥାଉ ଗାଇସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ଗାଇସ୍।